ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ ରାଜ୍ୟ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। 120+ ମିଶନ ଦୋହରାଇଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ଏହି ମିଶନ ପୂରଣ ହୋଇ ସରକାର ଗଢ଼ିବ ବିଜେପି। ଏହା ସହିତ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସ୍ମୃତି ଇରାନୀ କହିଛନ୍ତି ଯେ ରାଜ୍ୟର ବିକାଶ ଏବଂ ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ। 60% ମହିଳା ଓ ଛୋଟ ପିଲା ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ବୋଲି ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। ତଥାପି କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ସେପଟେ ଏହାର ଜବାବ ରଖିଛି ବିଜେଡି।
नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं। इसका प्रमाण आज पूरे राज्य में प्राप्त हो रहा है। केंद्र की मंत्री होने के नाते मुझे इस बात का आश्चर्य है विशेष कि जब नवीन बाबू और उनकी सरकार ने विधानसभा में स्वयं स्वीकारा कि 60% से ज्यादा महिलाएं और बच्चे प्रदेश में अनीमिया का शिकार हैं, जब ये स्वीकारा कि देश में बच्चों की स्टंटिंग में उड़ीसा प्रदेश नंबर 1 है, जब उड़ीसा में हम हर दिन किसी न किसी गरीब को खाट पर उठाकर अस्पताल ले जाने के समाचार देखते हैं, ऐसे में उड़ीसा की प्रदेश सरकार ने, नवीन बाबू ने आयुष्मान भारत को उड़ीसा में लागू कर इससे इनकार क्यों किया है, ये अपने आप आज गरीब परिवारों के बीच में बहुत बड़ा प्रश्न बनकर उभरा है।
କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବକ୍ତବ୍ୟ ଆପଣ ଶୁଣୁଥିଲେ। ଯେଭଳି ଭାବେ ଆଜି ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କହିଛନ୍ତି, 120+ ମିଶନ ଦୋହରାଇବା ସହିତ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଗଢ଼ିବା ନିଶ୍ଚିତ। ଏହା ସହିତ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ରାଜ୍ୟର ବିକାଶ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ। 60% ମହିଳା ଓ ଛୋଟ ପିଲା ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ବୋଲି ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତଥାପି କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଚାଲିଛି। ଏଥିରେ ସଂକଳ୍ପ ନିଆଯାଇଛି ଯେ ବିଜେପି ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଇରାନୀ ଏ ପ୍ରକାର ବକ୍ତବ୍ୟ ଦେବା ଆଗରୁ ଜାଣି ରଖିବା ଦରକାର କି ଯେହେତୁ ସେ ଜଣେ ମହିଳା ନେତ୍ରୀ ବି ଅଛନ୍ତି ଭାରତୀୟ ଜନତା ପାର୍ଟିର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ବିଶେଷ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରୋଭିଜନ ରହିଛି, ଏଇଟା ଆୟୁଷ୍ମାନ ଯୋଜନା ଠାରୁ ଲକ୍ଷେ ଗୁଣରେ ଭଲ। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟପ୍ରଦେଶରେ, ହରିୟାଣାରେ, ଆସାମରେ, ଉତ୍ତରପ୍ରଦେଶରେ ଆରେଷ୍ଟ ହେଉଛନ୍ତି ମହିଳାମାନଙ୍କ ସହିତ ଅସଦାଚରଣ ପାଇଁ। ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଉତ୍ତର ରଖିବେ କି? ମହିଳାମାନଙ୍କ ବିଷୟରେ, ସୁରକ୍ଷା ବିଷୟରେ କହିବା ଆଗରୁ ଯେଉଁ କୁହାଯାଏ ଆଲୋ ଗୋଦରୀ ନିଜ ଗୋଡ଼ କୁହନା, ଏଇଠି ମହିଳାମାନଙ୍କର ଏବଂ ଶିଶୁମାନଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯଥା ଶିଶୁ ମୃତ୍ୟୁ ହାର, ଭାରତବର୍ଷର ମୃତ୍ୟୁ ହାର ଯେଉଁ ରହିଛି, ଶିଶୁ ମୃତ୍ୟୁ ହାର ତାଠାରୁ ଯଥେଷ୍ଟ କମ୍ ଅଛି। ମାତୃ ମୃତ୍ୟୁ ହାର ଯଦି କୌଣସି ରାଜ୍ୟରେ ସବୁଠାରୁ ବେଶୀ କମିଛି 10 ବର୍ଷ ମଧ୍ୟରେ, ସେଟା ଓଡ଼ିଶାରେ କମିଛି। ଏ ସବୁଗୁଡ଼ିକ ତଥ୍ୟ କେନ୍ଦ୍ର ସରକାରଙ୍କର ଥିଲା ପରେ ମଧ୍ୟ ଏ ପ୍ରକାରର ଭ୍ରମାତ୍ମକ ବିଷୟ କହିବା ଅତି ଦୁର୍ଭାଗ୍ୟଜନକ।
ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନର ମାଲିକ ତଥା ନିର୍ଦ୍ଦେଶକ କୋଦଣ୍ଡଧର ସାହୁଙ୍କୁ ପୋଲିସ ଗିରଫ କରିଛି। ଗତକାଲି ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପାରାମେଡିକାଲ ଛାତ୍ରୀ। ଭରତପୁର ଜିଏ କଲୋନୀରେ ଥିବା Indira Institute of Medical Science and Research ଇନଷ୍ଟିଚ୍ୟୁଟ୍ର ମାଲିକ କୋଦଣ୍ଡ ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ଅଶ୍ଳୀଳ ଆଚରଣ ପ୍ରଦର୍ଶନର ମାମଲା ହୋଇଛି। ଏନେଇ ଛାତ୍ରୀମାନେ ଏକାଠି ହୋଇ ଏହାର ବିରୋଧ କରିବା ସହିତ ତାଙ୍କୁ ଘେରାଉ କରିଥିଲେ। ପରେ ପରେ ଅଭିଭାବକଙ୍କୁ ଡାକି ପୋଲିସକୁ ଦିଆଯାଇଥିଲା ଖବର। ଏହା ସହିତ ନାଁ ଲେଖା ବେଳେ ନିଆଯାଇଥିବା ସାର୍ଟିଫିକେଟ୍ ଏବଂ ଟଙ୍କା ଫେରାଇ ଦେବାକୁ ଦାବି କରିଛନ୍ତି ଛାତ୍ରୀମାନେ।
ଆମର ଦାବି ହେଉଛି ଯେ ଆମ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଆମର ଯେତିକି ବି ପଇସା ଦିଆହେଇଛି, ଆମଠୁ ଠକିକି ନେଇଛନ୍ତି, ଆମର କ୍ୟାରିୟର ତ ବର୍ବାଦ ହେଇଗଲାଣି, ତାର କ୍ଷତିପୂରଣ ଦିଆଯାଉ, ଆମ ସାର୍ଟିଫିକେଟ୍ ଦିଆଯାଉ। ଯଦି ସାର୍ଟିଫିକେଟ୍ ଦିଆ ନଯିବ, ତାହେଲେ ସବୁତକ ଛୁଆ ଯାଇକି ଏଇଠି ସମସ୍ତେ ସୁଇସାଇଡ୍ କରିବୁ, ଆଉ ସେମାନେ 2 ଜଣ ଯାକ ଦାୟୀ ବୋଲି ଆମେ।
ମୁଁ ଆସିକି ଦେଖି ସାରିଲିଣି, ନାହିଁ ୟାଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି ନା ସେ ଲୋକର ନାଁ ବି, ମାନେ first name, he is having a first name. So ଏଇଭଳିଆ ଇନଷ୍ଟିଟ୍ୟୁଟ୍କୁ ଆମେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଆମ ପାଖରେ ତଥ୍ୟ ମିଳିଲା ମାନେ ଆମେ ଲାଗିକି ଯେମିତି ହେଲେ ବି ପିଲାମାନଙ୍କୁ ତ ନ୍ୟାୟ ଦେବୁ, ଆଉ ସେ ଲୋକ ଯେମିତି କଠୋର କଠୋର ଦଣ୍ଡ ପାଇବ, ଆମେ ସେଟା ଚେଷ୍ଟା କରିବୁ।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଚିରମା ଗାଁରେ ଅଘଟଣ। ମୋରମ ଖାଦାନ ଖାଲରେ ବୁଡ଼ିଯାଇ ଦୁଇ ନାବାଳକଙ୍କର ମୃତ୍ୟୁ। ସାଇକେଲ ଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖାଲକୁ ଓହ୍ଲାଇବା ପରେ ପାଣିରେ ବୁଡ଼ି ଯାଇଥିଲେ 3 ଜଣ ନାବାଳକ। ତେବେ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ମୃତକ 2 ଜଣ ହେଲେ 7 ବର୍ଷର ନିଶିକାନ୍ତ ବିଷୋୟୀ ଏବଂ 11 ବର୍ଷୀୟ ତୁଷାର ବିଷୋୟୀ। ଉଭୟ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସେପଟେ ଦୁଃଖଦ ଘଟଣା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା।
ସେ ମୁରମ ଖାଳ କରି କରୁଛନ୍ତି ରୋଡ଼ ଉପରେ ଏକା, ସେଠି ସାଇକେଲ ଧୋଇବାକୁ ନେଲେ। ତାପରେ ସାଇକେଲ ବୋଲିକିରି ଗୋଟେ ପିଲା ଗଲା। ତାପରେ ଇ ପିଲା ସିଏ ବୁଡ଼ି ବୁଡ଼ି ଯିବାରୁ ଇ ପିଲାଟାକୁ ଝିକିରି ଆଣି ବି ବୋଇଲା, ଇଏ ବି ସି ବୁଡ଼ିଲା। ତାପରେ ଇଏ ପିଲା ବି ଗଲା, ଇଏ ବି ସେଠି ବୁଡ଼ିଗଲା।
ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ 15ରୁ ଅଧିକ ଲୋକେ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ର 15ରୁ ଅଧିକ ଲୋକେ ଭିଟାମାଟି ଛାଡ଼ିଛନ୍ତି। ମାଓବାଦୀଙ୍କ ଧମକ ପରେ ଭୟରେ ଜୀବନ ବଞ୍ଚାଇ ଆସିଛନ୍ତି ପଳାଇ। ସେମାନେ ଗାଁ ଛାଡ଼ି ମାଥିଲିରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପୋଲିସ ଇନଫର୍ମର ସନ୍ଦେହରେ କିଛିଦିନ ତଳେ ମାଓବାଦୀମାନେ ପ୍ରଜା ମେଳିକରି ଏମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ସିଆର୍ପିଏଫ୍ କ୍ୟାମ୍ପ ଗସ୍ତରେ ଆଇଜି ପି ଭିଥୁଲ କୁମାର। ସିଆର୍ପିଏଫ୍ କ୍ୟାମ୍ପ ଗସ୍ତ କରି ଯବାନଙ୍କ ସହିତ ଆଲୋଚନା କରିଛନ୍ତି ଆଇଜି। ଏହି ଅବସରରେ ଡିଆଇଜି ଏସ୍ଡି ଗୁପ୍ତା, ଚତୁର୍ଥ ବାଟାଲିୟନ କମାଣ୍ଡର ଏବଂ କ୍ୟାମ୍ପର କିଛି ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଏହା ସହିତ ଯବାନଙ୍କ ବିଭିନ୍ନ ଅପରେସନ ଓ ପ୍ରଶିକ୍ଷଣକୁ ଅନୁଧ୍ୟାନ କରିଥିଲେ ଆଇଜି। ବଲାଙ୍ଗୀର ଜିଲ୍ଲାରେ ଚକଡ଼ା ପରିସ୍ଥିତିର ଅନୁଧ୍ୟାନ ପାଇଁ ସେଠାରେ ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏମାନେ ସମସ୍ତେ ରୋଗପୋକ ବିଶେଷଜ୍ଞ। ଏହି ଚାରିଜଣିଆ ଟିମ୍ ଦେଓଗାଁ ଓ ସଦର ବ୍ଲକରେ ଚକଡ଼ା ପୋକର ଅନୁଧ୍ୟାନ କରିବେ। ଏହା ସହିତ କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ବାଟ ବତାଇବ ଏହି ଟିମ୍। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ସବୁଆଡ଼େ ଚକଡ଼ା ପୋକର ଚଡ଼କ। ବଲାଙ୍ଗୀର ଜିଲ୍ଲାରେ ତ 14ଟି ବ୍ଲକରେ ଚାଷୀଙ୍କ ଧାନ ଚରିଯାଇଛି ଚକଡ଼ା। ଆଉ ଯେତେ ଔଷଧ ଦେଲେ ମଧ୍ୟ ନିୟନ୍ତ୍ରଣକୁ ଆସୁନାହିଁ। ସେପରି ସରକାରୀ ସଚେତନତା ମଧ୍ୟ କୌଣସି କାମ ଦେଉନାହିଁ। ଚାଷୀମାନେ ଏକ ପ୍ରକାର ହତାଶ ହୋଇପଡ଼ିଥିବା ବେଳେ ଏବେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଏନେ ଅଧିକ ସମୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କମ୍ ସେ କମ୍ କେନ୍ଦ୍ରୀୟ ଟିମ୍ ଆସିବା ପରେ ଏହା ହିଁ କୁହାଯାଇପାରେ, ଡେରିରେ ହେଉ ପଛେ ନିଦ ଭାଙ୍ଗିଛି।
ଅପୂର୍ବ, ଦେଖନ୍ତୁ, ନିଦ ଭାଙ୍ଗିଛି, କିନ୍ତୁ ନିଦ ଭାଙ୍ଗିରେ ଯୋଉ ପ୍ରତିକାର ବ୍ୟବସ୍ଥା ହେବା କଥା ସିଏ ହେଇପାରୁନି। ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ ଦିଟା ବ୍ଲକରେ 4 ଜଣ ଓୟୁଏଟି ଛାତ୍ରଛାତ୍ରୀଙ୍କୁ ଆଣିକି ନିୟୋଜିତ କରିଛନ୍ତି। ଯୋଉ ଓୟୁଏଟି ଛାତ୍ରଛାତ୍ରୀ ମାନଙ୍କର କୌଣସି ପ୍ରକାର ଫିଲ୍ଡ ପ୍ରାକ୍ଟିକାଲ ଜ୍ଞାନ ନାହିଁ, ସେମାନେ ସିଧା ଶ୍ରେଣୀ ଗୃହରୁ ଆଣିକି ତାଙ୍କୁ ବିଲ ଭିତରେ ଛାଡି ଦିଆଯାଇଛି। ସେମାନେ ଠିକ ଅଛି, ଲୋକଙ୍କୁ ସଚେତନ କିଛି ମାତ୍ରାରେ ସଚେତନ କରାଉଛନ୍ତି। ଆଜି କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଚକଡ଼ା ପୋକ ଦେଖିଛନ୍ତି। କିନ୍ତୁ ସେମାନେ ଯୋଉ ଔଷଧ ରେକମେଣ୍ଡେସନ କରୁଛନ୍ତି, ଯୋଉ ସୁରଭି ଯୋଜନାରେ ଯୋଉ ରିହାତି ଦରରେ ମିଳିବା କଥା, ଚାଷୀଙ୍କୁ ରିହାତି ଦରରେ ମିଳୁନାହିଁ। ଆଜି ଆମେ ନିଜେ ଥିଲୁ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ସେମାନେ ଯାଇ, ସେମାନେ କହୁଛନ୍ତି ପାଣି ଛାଡିଦେବା ପାଇଁ ବିଲରୁ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ବିଲରୁ ଚାଷୀ ପାଣି ଛାଡିଦବ ଏବେ ଆଉ ତ ସମ୍ଭାବନା କମ ଦେଖାଦେଇଛି ଏବଂ ବଲାଙ୍ଗୀରରେ ସେଭଳି କୌଣସି ଜଳସେଚନର ସୁବିଧା ନାହିଁ। ତ ଲୋକେ ଯଦି ପାଣି ଛାଡିଲେ ବି ମଲେ, ପାଣି ରଖିଲେ ବି ମଲେ। ଏ ଯୋଉ ଦୋ ଛକିରେ ଅଛି। ଅନ୍ୟ ଏକ ଗୁରୁତର ସମସ୍ୟା ହଉଛି ଯୋଉ ମେଡିସିନ, ସେମାନେ ଆଜି ଚାଷୀମାନେ ତାଙ୍କ ସିଧାସଳଖ ଅଭିଯୋଗ କରିଥିଲେ ଯେ ସ୍ଥାନୀୟ କୃଷି ଅଧିକାରୀ ଏବଂ କର୍ମଚାରୀମାନେ କେବଳ ଗୋଟିଏ ଔଷଧ ଲେଖୁଛନ୍ତି, ଉଲାଲା। ସେ ଉଲାଲା ହିଁ ତାଙ୍କୁ ଘାଇଲା କରିଛି। ବିଲରେ ସେମାନେ ଉଲାଲା ପକଉଛନ୍ତି, କିନ୍ତୁ ପୋକ ମରିବାର ନା ନାହିଁ। ଯୋଉ ମେଡିସିନ ଆସୁଛି, ସେ ମେଡିସିନ କିଭଳି ଭାବରେ ପ୍ରୟୋଗ କରିବେ, କଣ କରିବେ, ଆଜି କେନ୍ଦ୍ରୀୟ ଟିମ୍ ତାଙ୍କୁ ଶିଖେଇଥିଲେ। କିନ୍ତୁ କେନ୍ଦ୍ରୀୟ ଟିମ୍ କଣ ସବୁ ଜାଗାରେ ଆଭେଲେବୁଲ ହେଇପାରିବେ? ଇଏ ହଉଛି ସ୍ଥାନୀୟ କୃଷି ଅଧିକାରୀ, କୃଷି କର୍ମଚାରୀ ମାନଙ୍କର କାମ। ତ ଆଉ ଗୋଟିଏ ଅଭିଯୋଗ ଥିଲା, ଯେହେତୁ ବିଳମ୍ବ ହେଇଯାଇଛି ଆଉ ପୋକ ମରିବାର ନା ନେଉନାହାନ୍ତି। ଇଏ ହଉଛି ଗୋଟେ ସମସ୍ୟା ଅପୂର୍ବ।
ତେବେ ମନୋରଞ୍ଜନ, କମ୍ ସେ କମ୍ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ଚାଷୀଙ୍କ ଭିତରେ ଆପଣ କେତେ ସକ୍ରିୟତା ଦେଖିବାକୁ ପାଉଛନ୍ତି? ଖାସ କରି ସେ ଆତ୍ମବିଶ୍ୱାସ ଆସିଛି କି ଏବେ କେନ୍ଦ୍ରୀୟ ଟିମ୍ ଆସିଲେ ଚକଡ଼ା ଚଡ଼କର ଚିନ୍ତା ଅନ୍ତତଃ ପକ୍ଷେ ଯିବ, ଅନ୍ତତଃ ପକ୍ଷେ ଯେଉଁତିକ ଫସଲ ଏବେ ଅଛି ସେ ଆଉ ନଷ୍ଟ ହେବ ନାହିଁ?
ଦେଖନ୍ତୁ ଅପୂର୍ବ, ସେମାନେ ତ ଯେତେବେଳେ ନିଜ ବିଲରେ ପୋକ ଲାଗିଛି ସେମାନେ ସକ୍ରିୟ ଅଛନ୍ତି, କିନ୍ତୁ କେନ୍ଦ୍ରୀୟ ଟିମ୍ ଆସିଲା ପରେ ଆତ୍ମବିଶ୍ୱାସ ବଢିଛି। ଯେହେତୁ କିଛି ଟିମ୍ ଆସିଲା ପରେ ଆତ୍ମବିଶ୍ୱାସ ବଢିଛି। ଓୟୁଟିର ଛାତ୍ରଛାତ୍ରୀମାନେ ଯେତେବେଳେ ବିଲରେ ଯାଇକି ପହଞ୍ଚୁଛନ୍ତି, ତାଙ୍କ ଆତ୍ମବିଶ୍ୱାସ ବଢୁଛି। ଏ ଯୋଉ ଆତ୍ମବିଶ୍ୱାସ ବଢେଇବାର କାମ ସ୍ଥାନୀୟ କୃଷି ଅଧିକାରୀ, କର୍ମଚାରୀ ଆଉ ଟିକେ ଜୋରରେ କରିବା କଥା, ରାଜ୍ୟ ସରକାର ଆଉ ଟିକେ ଅଧିକ କରିବା କଥା, ଅଧିକ ତତ୍ପର ହେବା କଥା। ସୁରଭି ଯୋଜନାରେ କିଭଳି ଭାବରେ ରିହାତି ମୂଲ୍ୟରେ ଚାଷୀମାନଙ୍କୁ ଔଷଧ ମିଳିପାରିବ ସେଥିପାଇଁ ପ୍ରୟାସ କରିବା କଥା। କାରଣ ଚାଷୀ ଏବେ ବିପଦରେ ଅଛି, ଠିକ ଆମଦାନୀ ସମୟରେ ଚକଡ଼ା ଲାଗିଛି, ତ ଚାଷୀ ଚିନ୍ତାରେ ଅଛି। ତ ଏବେ ରାଜ୍ୟ ସରକାରଙ୍କ କାମ ହଉଛି ତାଙ୍କୁ ପ୍ରତିକାର ବ୍ୟବସ୍ଥା ସହିତ ତାଙ୍କ ଆତ୍ମବିଶ୍ୱାସ ବଢେଇବା।
ଏବଂ ଖାସ କରି ଯଦି ଆଉ ଟିକେ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଥାନ୍ତେ, ବୋଧ ହୁଏ ଚକଡ଼ା ଚଡ଼କରୁ ଚାଷୀ ବର୍ତ୍ତି ଯାଇପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ଆଶ୍ରମ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଗାୟବ। ଫୁଲବାଣୀ ପାଲଚି ଆଶ୍ରମ ସ୍କୁଲର 17 ଜଣ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଛୁ ମାରିଥିବାର ହୋଇଛି ଅଭିଯୋଗ। ଏହାପରେ ସମସ୍ତ ପିଲାଙ୍କୁ ଉଦ୍ଧାର କରି ନିକଟସ୍ଥ ବେଲପତ୍ର ଆଶ୍ରମ ସ୍କୁଲକୁ ସ୍ଥାନାନ୍ତର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ WEO। ତେବେ ଏହି ଘଟଣାରେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଯେ କେଉଁ ପରିସ୍ଥିତିରେ ସବୁ ଅନ୍ତେବାସୀଙ୍କୁ ଛାଡ଼ି ଅନ୍ତର୍ଦ୍ଧାନ ହୋଇଗଲେ କର୍ମଚାରୀ, ତାର ତଦନ୍ତ କରାଯିବ।
ପିଲାମାନଙ୍କୁ ଆମେ ନେଇ ଆସିଛୁ, କାରଣ ଆମର ସେ ଡବ୍ଲ୍ୟୁ କାଲି ଭିଜିଟ୍ କଲାବେଳେ ରାତିରେ ସେ ଦେଖିଲା ହେଡମାଷ୍ଟର ଇଏଲ୍ ଅଛି, ଆଉ 2 ଜଣ ଆସିଷ୍ଟାଣ୍ଟ ଟିଚର ସେମାନେ କେହି ନାହାନ୍ତି, ଆଉ CCA 2 ଦିନ ହେଲା ପଳେଇଛି। ତେଣୁ ପିଲା ଅନସେଫ୍ରେ ବିନା ଗାର୍ଡିଆନରେ କେହି ନାହାନ୍ତି, ଇନସିକ୍ୟୁର, କିଏ ନେଇଯିବ, କୁଆଡ଼େ ପଳେଇଯିବେ ରାତିରେ। ତେଣୁ ତାଙ୍କ ଲାଇଫ୍ ସେଫ୍ଟି ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁ କି ଆମର ଡବ୍ଲ୍ୟୁ ନେଇ ପଳେଇ ଯାଇଛି। କାଲି ରାତିରେ ଜଗିଲା, ଜଗିକି ସକାଳୁ ଧରିକି ଆଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ପୁରା ଅପଡେଟ୍ କ'ଣ, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଯେମିତିକି ଡିଡବ୍ଲ୍ୟୁ କହୁଥିଲେ, ବର୍ତ୍ତମାନ ଏଇ ଘଟଣା ପରେ ସେବାଶ୍ରମ ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀ ମାନେ କେତେ ସୁରକ୍ଷିତ ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଫୁଲବାଣୀ ବ୍ଲକର ପାଲଚି ଗ୍ରାମରେ ଯୋଉ ରହିଛି ଏଇ ସେବାଶ୍ରମ ବିଦ୍ୟାଳୟ, ସେଇଠି 17 ଜଣ ଅନ୍ତେବାସୀ ରହୁଥିଲେ। ତେବେ କୌଣସି କାରଣବଶତଃ କାଲି ଯୋଉ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ରୋଷେୟା ସମସ୍ତେ ଅସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ଛାଡି କେଉଁଆଡେ ପଳାଇ ଯାଇଥିଲେ। ତେବେ ଏଇ ଖବର କୌଣସି ପ୍ରକାରେ ଯୋଉ ମଙ୍ଗଳ ବିଭାଗର ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, ସିଏ ପାଇବା ପରେ ରାତି ଅଧରେ ସେଇ ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ରହିଥିଲେ ଏବଂ ଆଜି ସକାଳୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେ ନିକଟରେ ଥିବା ବେଲପଦର ଆଶ୍ରମ ବିଦ୍ୟାଳୟକୁ ଆଣି ରଖିଛନ୍ତି। ଅପୂର୍ବ।
ତେବେ ତ୍ରିନାଥ, ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କେଉଁଭଳି ପରିସ୍ଥିତିରେ ସମସ୍ତ କର୍ମଚାରୀ ଆଶ୍ରମ ଛାଡ଼ିଛନ୍ତି? ଖାସ କରି ଏ ପର୍ଯ୍ୟନ୍ତ ଆଶ୍ରମ କର୍ମଚାରୀଙ୍କ କୌଣସି ପତ୍ତା ମିଳିଲାଣି କି, କୌଣସି ସୂଚନା ମିଳିଲାଣି କି?
ଯେହେତୁ ଆଜି ରବିବାର ଗୋଟେ ଛୁଟି ଦିବସ ରହିଛି, ଏହା ସହିତ ଏଇ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଏବଂ ସେଇ ଯୋଉ ଘଟଣାକ୍ରମରେ କୋଉ ଘଟଣାକ୍ରମରେ ଯୋଉ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାଲି ଚାଲି ଯାଇଛନ୍ତି ଏବଂ ଯିଏ ଯାହା ତତ୍ତ୍ୱାବଧାନ ଦେଇ ଛାତ୍ରଛାତ୍ରୀ ମାନଙ୍କୁ ଛଡା ଯାଇଥିଲା, କୁକ୍ କମ୍ ଆଟେଣ୍ଡାଣ୍ଟ ମଧ୍ୟ ସେଠି ରହିଥିଲେ, ସିଏ କୋଉ ପରିସ୍ଥିତିରେ ଯୋଉ ପିଲାମାନଙ୍କୁ ଛାଡି ପଳେଇ ଗଲେ ସେ ନେଇକିରି ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଥିବା ଯାହା ଆମକୁ ସେ ସୂଚନା ଦଉଥିଲେ। ତେବେ ତାଙ୍କର ତଦନ୍ତ ପ୍ରକ୍ରିୟା କେତେ ଦୂର ପହଞ୍ଚିଲାଣି ସେ ନେଇକିରି ସେ ସଠିକ ସୂଚନା କିଛି ଦେଇନାହାନ୍ତି ଏବଂ ଏଇ ଘଟଣାକ୍ରମରେ କାହାକୁ ସେ ଦାୟୀ କରିବେ ସେ ନେଇ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି।
ପୁରା ତଦନ୍ତ ପରେ କାରଣ ସ୍ପଷ୍ଟ ହେବା ସହିତ ଏ ଘଟଣା କମ୍ ସେ କମ୍ ଏହା ମଧ୍ୟ ପ୍ରତୀୟମାନ କରୁଛି, ଏହା ମଧ୍ୟ ଦର୍ଶାଉଛି ଯେ ଆଶ୍ରମ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ରହୁଛନ୍ତି। ଖବର ଆସି ପହଞ୍ଚୁଛି ଫୁଲବାଣୀ ପାଲିଚି ଆଶ୍ରମ ସ୍କୁଲରୁ, ଯେଉଁଠି 17 ଜଣ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଛୁ ମାରିଥିବାର ଅଭିଯୋଗ ହୋଇଛି। ବିଜୁ ଯୁବ ବାହିନୀ ଆକ୍ରମଣରେ କଂଗ୍ରେସ କର୍ମୀ ଗୁରୁତର ହୋଇଥିବା ଅଭିଯୋଗ ଆଣିଛନ୍ତି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। କେନ୍ଦ୍ରାପଡ଼ା ଆଳି ଥାନା ମାନପୁର ଗ୍ରାମରେ ଜଣେ କଂଗ୍ରେସ କର୍ମୀଙ୍କୁ ବିଜୁ ଯୁବ ବାହିନୀ ସଦସ୍ୟମାନେ ମରଣାନ୍ତକ ଆକ୍ରମଣ କରିଥିବାର ସେ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ କହିଛନ୍ତି ଯେ ଗୁରୁତର କଂଗ୍ରେସ କର୍ମୀଙ୍କ ଫଟୋ ଦେଖାଇ ସିଧାସଳଖ ପୂର୍ବତନ ଆଳି ବିଧାୟକ ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କୁ କରିଛନ୍ତି ଟାର୍ଗେଟ। ଗୁରୁତର ଯୁବକ ଉମାକାନ୍ତ ନାୟକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗତକାଲି ଉମାକାନ୍ତ ତାଙ୍କ ଭଉଣୀ ଘରୁ ଫେରୁଥିବା ବେଳେ ଗୋବିନ୍ଦପୁର ମାନପୁର ରାସ୍ତାରେ ଯୁବ ବାହିନୀର ସଦସ୍ୟମାନେ ଆକ୍ରମଣ କରିଥିଲେ ବୋଲି ବିଧାୟକ ଦେବେନ୍ଦ୍ର ଶର୍ମା ଆଣିଛନ୍ତି ଅଭିଯୋଗ। ସେପଟେ ଏହାକୁ ନେଇ ସାଂସଦ ପ୍ରତାପ ଦେବ କହିଛନ୍ତି ଯେ ବିଧାୟକଙ୍କ ମସ୍ତିଷ୍କ ବିକୃତ ହୋଇଗଲାଣି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ନିଶ୍ଚିତ ଭାବରେ ସରକାରୀ ଦଳର ଯେ ନେତା ଏଠି ଅଛନ୍ତି, ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ, କିଏ କ'ଣ ଆପଣ ଜାଣିନାହାନ୍ତି? ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ, ତାଙ୍କ ନିର୍ଦ୍ଦେଶରେ, ତାଙ୍କର ସୁପରିଚାଳନାରେ ଏ ଗୁଣ୍ଡାମି କାର୍ଯ୍ୟ ଆରମ୍ଭ ହୋଇଛି। ଆଳିରେ ବିଜୁ ଯୁବ ବାହିନୀ ଗୁଣ୍ଡା ବାହିନୀରେ ପରିଣତ ହେଇଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆନ୍ଦୋଳନ କରିବୁ।
ଆଳି ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କର ମସ୍ତିଷ୍କ ବିକୃତି ହେଲାଣି। ସେ କେତେବେଳେ କେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। କେତେବେଳେ ନିଜେ ଷ୍ଟେଟମେଣ୍ଟ ତାଙ୍କ କର୍ମକର୍ତ୍ତାଙ୍କୁ ଦେଉଛନ୍ତି କି ଆମେ ବିଜୁ ଜନତା ଦଳ ପିଲାଙ୍କୁ ବାଡ଼େଇକି ଗୋଡ଼େଇ ଦେବୁ। ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି। ତ ଔଷଧ ଭିତରେ ତାଟିଆ କାମୁଡ଼ିବା ଛଡ଼ା ୟାକୁ ଆଉ କିଛି କୁହାଯାଏ।
ପୁରୀ ହିଂସାକାଣ୍ଡ ମାମଲାରେ 15 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଓଟିଭିକୁ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ 46ରୁ 47 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବୁଲୁ ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର ଏବଂ ଦାମ ମହାସୁଆର। ବୁଲୁ ଖୁଣ୍ଟିଆ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା କରିଥିବା ଏସ୍ପି କହିଛନ୍ତି।
ଶାନ୍ତି କମିଟି ସଦସ୍ୟଙ୍କ ନାଁରେ ମାମଲା କରାଯାଇଛି କି ପ୍ରଶ୍ନର ଏସ୍ପି କହିଛନ୍ତି ଯେ ଶାନ୍ତି କମିଟି ବୋଲି କିଛି ଗଢ଼ା ହୋଇନଥିଲା। ଆନ୍ଦୋଳନକାରୀ ଭାବରେ ସେମାନେ କଥାବାର୍ତ୍ତା ପାଇଁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଖବର ଆସି ପହଞ୍ଚୁଛି ଯେ 15 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 46ରୁ 47 ଜଣଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି, ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଯେ 3 ତାରିଖରେ 11 ଜଣଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ଯୋଉଟା କି 4 ଜଣଙ୍କୁ 4 ତାରିଖ ଦିନ 11 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏବଂ ଗତକାଲି ସିଂହଦ୍ୱାର ଥାନାରେ ଯୋଉ 9ଟି ମାମଲା ରୁଜୁ କରାଯାଇଥିଲା, ସେଥିରେ 2ଟି ମାମଲା 82/2018 ଏବଂ 84/2018 ଦୁଇ ଗୋଟି ମାମଲାରେ 12 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ସିସିଟିଭି କୁ ଯାଞ୍ଚ କରାଯାଇଛି, ସିସିଟିଭି କୁ ଯାଞ୍ଚ କରାଯାଇ 46ରୁ 47 ଜଣଙ୍କ କୁ ଚିହ୍ନଟ କରାଯାଇଛି। ସେଥିରେ ଏବେ 15 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେ ମାମଲା ରୁଜୁ ଭିତରେ ସେବାୟତ ମାନେ ରହିଛନ୍ତି ଏବଂ ସେଥିରେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ରହିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ପୁରୀ ଏସପି ସୂଚନା ଦେଇଛନ୍ତି ଯିଏକି ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି ସେବାୟତ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି, ଯାହା ଏସପି ସୂଚନା ଦେଇଛନ୍ତି। ଏବଂ ସୁଆର ମହାସୁଆର ନିଯୋଗର ଯିଏ ସଭାପତି ଅଛନ୍ତି ଦାମୋଦର ମହାସୁଆର, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ସୋମନାଥ ଖୁଣ୍ଟିଆ, ଡାକନାମ ବୁଲୁ ଖୁଣ୍ଟିଆ, ସିଏ ଜଣେ ମଧ୍ୟ ବରିଷ୍ଠ ସେବାୟତ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ଯାହା ଏବେ ବି ସୂଚନା ରହୁଛି, ଭବାନୀ ଦାସ ମହାପାତ୍ର ଏବଂ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଶ୍ରୀ ଜଗନ୍ନାଥ ସେନାର ଆବାହକ, ଏବଂ ତା ସହିତ ପ୍ରସନ୍ନ ବାବୁଙ୍କ ନାଁରେ ମଧ୍ୟ, ପ୍ରସନ୍ନ ଦାସ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉଥିବାର ବିଶେଷ ସୂତ୍ରରୁ ସୂଚନା ଆସୁଛି। ଏବଂ ସବୁଠାରୁ ବଡ କଥା ହଉଛି, ସେଦିନ ଯୋଉ ସନ୍ଧ୍ୟା ସମୟରେ ଯୋଉ ଶାନ୍ତି କମିଟି ବସିଥିଲା ଏବଂ ଶାନ୍ତି କମିଟି ବସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଅପୂର୍ବ ରଞ୍ଜନ, ଯେ ସହରରେ କିଭଳି ଭାବେ ଶାନ୍ତି ଫେରି ଆସିବ। କାରଣ ଯୋଉଭଳି ଭାବେ ପ୍ରଥମରୁ ଯଦି ବିସ୍ତୃତ ଭାବେ ଆମେ କହିବାକୁ ଚାହିଁବା ଯେ ସକାଳୁ ଗୋଟେ ଶୋଭାଯାତ୍ରା ବାହାରିଥିଲା, ସେଥିରେ ବିଶେଷ କରି ଯୋଉ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯୋଉ ଆହ୍ୱାନ ଦିଆଯାଇଥିଲା।
ମଧୁସୂଦନ, ଯେଉଁ ଭଳି ଭାବରେ ସଂଖ୍ୟା ବଢି ଚାଲିଛି, ଯେଭଳି କୁହାଯାଉଛି 46 47 ଜଣଙ୍କୁ ଚିହ୍ନଟ କରାଯାଇଛି, ଆମେ କହିପାରିବା ଗିରଫଦାରୀର ସଂଖ୍ୟା ଆହୁରି ମଧ୍ୟ ବଢିପାରେ। ଖାସ କରି ପୁରୀ ପୋଲିସ ବର୍ତ୍ତମାନ ପୁରା ଏକଦମ ଆକ୍ସନ ମୁଡରେ।
ନିଶ୍ଚିତ ପ୍ରକାରେ ଆକ୍ସନ ମୁଡରେ। ଏବଂ ସବୁଠାରୁ ବଡ କଥା ହଉଥିଲା ଯେ ଶାନ୍ତି କମିଟି ଗଠନ କରାଯାଇ ଶାନ୍ତି କମିଟିରେ ଯେଉଁମାନେ ଯାଇଥିଲେ ଶାନ୍ତି ଫେରେଇ ଆଣିବା ପାଇଁ, ଏବେ ତାଙ୍କ ନାଁରେ ମାମଲା ରୁଜୁ କରାଯିବାରୁ ପୁରୀରେ ଏକ ଗୋଟେ ଚର୍ଚ୍ଚାର ପରିଚୟର ସୃଷ୍ଟି ହେଇଛି ଯେ ଯେଉଁମାନେ ଶାନ୍ତି ସୃଷ୍ଟି କରିବା ପାଇଁ ଯାଇଥିଲେ କିଭଳି ଭାବେ ତାଙ୍କ ନାଁରେ ମାମଲା ରୁଜୁ କରାଗଲା।
ବିଲକୁଲ, ଯାହା ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ପୁରୀ ହିଂସାକାଣ୍ଡ ମାମଲାରେ 15 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଓଟିଭିକୁ ଏ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ 46ରୁ 47 ଜଣଙ୍କୁ କରାଯାଇଛି ଚିହ୍ନଟ। ସେମାନଙ୍କ ମଧ୍ୟରେ ଅଛନ୍ତି ବୁଲୁ ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର ଓ ଦାମ ମହାସ୍ୱାର ପ୍ରମୁଖ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଇଥିଲେ। ସୋସିଆଲ ମିଡିଆରେ ଚାଟିଂ, ଲଭ୍, ସେକ୍ସ ଓ ପରେ ଧୋକା, ଆଉ ତାପରେ ରକ୍ତମୁଖା ହୋଇ ପ୍ରେମିକାକୁ ହତ୍ୟା କରିବାର ଯୋଜନା। ଏହି କାଣ୍ଡ ପାଇଁ ଦୁବାଇରୁ ଚାକିରି ଛାଡ଼ି ଆସିଥିଲା ପ୍ରେମିକ। ହେଲେ ପ୍ରେମିକାକୁ ନ ପାଇ ତାଙ୍କ ମାଆକୁ ଆକ୍ରମଣ କରିଛି ହତାଶ ପ୍ରେମିକ। ଏଭଳି ଘଟଣା ଚହଳ ସୃଷ୍ଟି କରିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶ୍ୟାମାନନ୍ଦୀପୁରରେ। ଗୁରୁତର ଅବସ୍ଥାରେ ଯୁବତୀଙ୍କ ମାଆଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ଦୁବାଇରେ କାମ କରୁଥିବା ଅଭିଯୁକ୍ତ ସନିଆ ହୁଇ ଶ୍ୟାମାନନ୍ଦୀପୁର ଗାଁର ଜଣେ ଝିଅକୁ ଭଲ ପାଉଥିଲେ। 2 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ଅଭିଯୁକ୍ତ ଦାବି କରିଛି। ହେଲେ ବିବାହ ପାଇଁ ଯୁବତୀ ଜଣକ ମନା କରିବାରୁ ଉତ୍କ୍ଷିପ୍ତ ହୋଇ ତାକୁ ହତ୍ୟା କରିବାକୁ ଯୋଜନା କରିଥିଲେ ସନିଆ। ହେଲେ ତାକୁ ନ ପାଇ ସମ୍ପୃକ୍ତ ଯୁବତୀର ମାଆକୁ ହାଣିଥିବା ଅଭିଯୁକ୍ତ ସନିଆ ହୁଇ ସ୍ୱୀକାର କରିଛି। ସେପଟେ ପୋଲିସ ଗିରଫ କରିଛି ସନିଆକୁ। ସନିଆର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୋସିଆଲ ମିଡିଆରେ ହିଁ ସେହି ଯୁବତୀ ସହିତ ସନିଆର ସମ୍ପର୍କ ହୋଇଥିଲା। ସ୍କୁଲ ପଛପଟୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ହାଇସ୍କୁଲ ପଛପଟୁ ଉଦ୍ଧାର ହୋଇଛି ଦୁଇଟି ମୃତଦେହ। ଯୁବକ ଯୁବତୀଙ୍କ ଘର ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଗ୍ରାମବାସୀ ଏହାକୁ ଆତ୍ମହତ୍ୟା ବୋଲି ସହଜରେ ଗ୍ରହଣ କରିପାରୁନାହାନ୍ତି। କେହି ହତ୍ୟା କରି ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ବିରାଟ କୋହଲି ବିଦେଶ ଗସ୍ତରେ ପତ୍ନୀଙ୍କୁ ସାଥିରେ ନେବାକୁ ବିସିସିଆଇର ଅନୁମତି ମାଗିଛନ୍ତି। ପୁରା ଗସ୍ତ ସମୟରେ ପତ୍ନୀମାନଙ୍କୁ ସାଥିରେ ରହିବାକୁ ଅନୁମତି ଦେବାକୁ ସେ କରିଛନ୍ତି ଅନୁରୋଧ। କିନ୍ତୁ ଏନେଇ ତୁରନ୍ତ କୌଣସି ନିଷ୍ପତ୍ତି ନିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ପ୍ରଶାସକ କମିଟି ଜଣାଇଛନ୍ତି। ବିଦେଶ ଗସ୍ତ ବେଳେ 2 ସପ୍ତାହ ପାଇଁ ପତ୍ନୀଙ୍କୁ ସାଥିରେ ରଖିବାକୁ ଏବେ ବିସିସିଆଇ ପକ୍ଷରୁ ଅନୁମତି ଦିଆଯାଉଛି। ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳୁଛି ଘରୋଇ ସିରିଜ୍। ଏହାପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟସୂଚୀ ରହିଛି।